ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସୁପ୍ରଭାତ। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ପୁଣି ଥରେ ଜାରି କରିଦେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଏବେ ମିଳିବାକୁ ଯାଉଛି ଆପଣଙ୍କୁ ପ୍ରତି ମାସରେ 20,000 ଟଙ୍କାର ପେନ୍ସନ୍। ଏନେଇ ସରକାର ନୂଆ ଏକ ଯୋଜନା ଆରମ୍ଭ କରିଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଯୋଜନାଟିର ନାଁ କ'ଣ ଏବଂ ଆପଣମାନେ କିପରି ଏଥିରେ ଆବେଦନ କରିବେ, ତା ସହିତ କେଉଁମାନେ ଏହି ଯୋଜନାରେ ଆବେଦନ କରିପାରିବେ, ତାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଫଟାଫଟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ବୃଦ୍ଧାବସ୍ଥାରେ ରୋଜଗାର କରିବାର ଏକ ଭଲ ଉପାୟ ଖୋଜୁଛନ୍ତି, ତେବେ କେନ୍ଦ୍ର ସରକାରଙ୍କର ଏପରି ଯୋଜନା ଅଛି, ଯାହା ମାଧ୍ୟମରେ ଆପଣ ପ୍ରତି ମାସରେ ରୋଜଗାର କରିପାରିବେ। ଦେଶର ସର୍ବସାଧାରଣ ଜନତାଙ୍କ ପାଇଁ ମୋଦି ସରକାର ଅନେକ କିଛି ଯୋଜନା ଆରମ୍ଭ କରିଛନ୍ତି, ଏହା ତ ଆପଣମାନେ ଜାଣିଥିବେ। ଆଜି ମୁଁ ଆପଣମାନଙ୍କୁ ଏଭଳି ଏକ ଯୋଜନା ବିଷୟରେ କହିବି, ଯେଉଁଥିରେ ସରକାର ଆପଣଙ୍କୁ ପ୍ରତି ମାସରେ 20,000 ଟଙ୍କା ଦେବେ। ତେବେ ଏହି ଭଲ ଯୋଜନାଟିର ନାଁ ହେଉଛି ଜାତୀୟ ପେନ୍ସନ୍ ସ୍କିମ୍। ଜାତୀୟ ପେନ୍ସନ୍ ଯୋଜନା ହେଉଛି ଏକ ସରକାରୀ ଯୋଜନା, ଯାହା ମାଧ୍ୟମରେ ଆପଣଙ୍କର ବୃଦ୍ଧାବସ୍ଥା ସୁରକ୍ଷିତ ରହିବ। ବିଶେଷ କଥା ହେଉଛି, ଏଥିରେ ବିପଦ କମ୍ ରହିଛି ଏବଂ ଟଙ୍କା ମଧ୍ୟ ନିଶ୍ଚିନ୍ତ ହୋଇ ରହିବ। 2004 ମସିହାରେ ସରକାରୀ କର୍ମଚାରୀଙ୍କ ପାଇଁ ଏହି ଯୋଜନା ଆରମ୍ଭ ହୋଇଥିଲା। ଏଥିସହିତ 2009 ମସିହାରେ ଏହି ଯୋଜନା ସମସ୍ତ ବର୍ଗ ପାଇଁ ଖୋଲାଯାଇଥିଲା। ଏହି ସ୍କିମ୍ ଅଧୀନରେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକାଳରେ ଏକ ଦୀର୍ଘ ସମୟ ପାଇଁ ବିନିଯୋଗ କରିବାକୁ ପଡ଼ିବ। ଏହି ଯୋଜନାରେ ଆପଣଙ୍କୁ ବାର୍ଷିକ ପରିମାଣର 40% ବିନିଯୋଗ କରିବାକୁ ପଡ଼ିବ, ଯାହା ଆପଣଙ୍କୁ ଆଗକୁ ଏହା ପେନ୍ସନ୍ ଆକାରରେ ମିଳିବ। ତେବେ ଆସନ୍ତୁ ଜାଣିନେବା ଏହି ପେନ୍ସନ୍ର ନିୟମ କ'ଣ ରହିଛି। ଏହି ଯୋଜନାରେ ଆପଣ 1000 ଟଙ୍କାରୁ ଆରମ୍ଭ କରିପାରିବେ। 18ରୁ 70 ବର୍ଷର ଲୋକମାନେ ଏହି ଯୋଜନା ଲାଭ ଉଠାଇ ପାରିବେ। ଅନ୍ତିମ ପ୍ରତ୍ୟାହାରରେ 60% ରାଶି ଟ୍ୟାକ୍ସ ମୁକ୍ତ ହେବ। NPS ଆକାଉଣ୍ଟରେ ଅବଦାନ ସୀମା 14% ଅଟେ। ବାର୍ଷିକ କ୍ରୟରେ ବିନିଯୋଗ ହୋଇଥିବା ଅର୍ଥ ମଧ୍ୟ ଟିକସରୁ ସମ୍ପୂର୍ଣ୍ଣ ମୁକ୍ତ ଅଟେ। ଯଦି ଆପଣ 20 ବର୍ଷ ବୟସରେ ଏହି ଯୋଜନା ମାସକୁ 1000 ଟଙ୍କା ବିନିଯୋଗ କରନ୍ତି, ତେବେ ଅବସର ସମୟରେ ଆପଣଙ୍କର ମୋଟ 5.4 ଲକ୍ଷ ଟଙ୍କା ହେବ। ଏହା ଉପରେ 9ରୁ 12% ଫେରସ୍ତ ହୋଇ ଆସିବ, ଯେଉଁଥିପାଇଁ ଏହି ପୁରୁଣା ବିନିଯୋଗ 1.5 କୋଟିରୁ ବୃଦ୍ଧି ପାଇବ। ଯଦି ଫଣ୍ଡ 40% ଗୋଟିଏ ବର୍ଷ ରୂପାନ୍ତରିତ ହୁଏ, ତେବେ ଏହି ପୁରସ୍କାର 42.28 ଲକ୍ଷ ଟଙ୍କା ହେବ। ସେହି ଅନୁସାରେ ବାର୍ଷିକ 10% ହାରକୁ ଗ୍ରହଣ କଲେ ଆପଣ ପ୍ରତି ମାସରେ 21,140 ଟଙ୍କା ପେନ୍ସନ୍ ପାଇବେ। ଏହା ସହିତ ଆପଣମାନେ 63,41,000 ଟଙ୍କା ରାଶି ପାଇପାରିବେ। ତେବେ ସରକାରଙ୍କର ଏହି ଜାତୀୟ ପେନ୍ସନ୍ ସ୍କିମ୍ଟି ଆପଣମାନଙ୍କୁ କିପରି ଲାଗିଲା, ଦୟାକରି କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ।